ଲୁଣିଆ ଶହୀଦନଗରଠାରେ ନିରାଡମ୍ବର ଭାବେ ପାଳନ ହେଲା ୮୦ତମ ସହିଦ ଦିବସ। ଆଜି ସହିଦ ଦିବସ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଶହୀଦନଗର ଲୁଣିଆଠାରେ ୮୦ତମ ସହିଦ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ସେପ୍ଟେମ୍ବର 22ରେ ପାଳନ ହୋଇଥାଏ ଏହି ସହିଦ ଦିବସ। ତେବେ ଆଜି ମଧ୍ୟ ପ୍ରତିବର୍ଷ ଭଳି ସହିଦ ଦିବସ ପାଳନ ହୋଇଛି। 1942 ସେପ୍ଟେମ୍ବର 22 ତାରିଖରେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦନଗର ଲୁଣିଆ ଗୁଳିକାଣ୍ଡ ବେଳେ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଲଢ଼ି ଶହୀଦ ହୋଇଥିବା 9 ଜଣ ଅମର ଶହୀଦଙ୍କୁ ପ୍ରତିବର୍ଷ ଆଜିର ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତଥା ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥାଏ। ତେବେ ଚଳିତ ବର୍ଷ ଉକ୍ତ ସହିଦ କମିଟିର ସଭାପତି, ଓଡ଼ିଶା ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଅକାଳ ବିୟୋଗ କାରଣରୁ ଏଠି ବିନା ଆଡମ୍ବରରେ ସହିଦ ଦିବସ ପାଳନ କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ରାଜନୈତିକ ଦଳ ନେତୃମଣ୍ଡଳୀ ଓ କର୍ମୀ ପହଞ୍ଚି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି।
1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନର ସେ ଯେଉଁ ଡାକରା ଦେଇଥିଲେ, ତେଣୁ ଏ ଧାମନଗର ଅଞ୍ଚଳର, ଏ ଲୁଣିଆ ଶହୀଦନଗର ଅଞ୍ଚଳର ଆମର ସଂଗ୍ରାମୀମାନେ ସେଥିରେ ଯୋଗ ଦେଇଥିଲେ। ସେପ୍ଟେମ୍ବର 22 ତାରିଖ ଦିନ 9 ଜଣ ସଂଗ୍ରାମୀ ଏଠି ଶହୀଦ ହେଇଥିଲେ। ଏ ମାଟି ହେଉଛି ସ୍ୱାଧୀନତାର ମାଟି, ସଂଗ୍ରାମର ମାଟି, ବଳିଦାନର ମାଟି। ତେଣୁ ଆଜି ସମସ୍ତେ ଏଇ ଶହୀଦ ଦିବସରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, ପୁଷ୍ପମାଲ୍ୟ ସମସ୍ତେ ଦେଲୁ, ଅର୍ପଣ କଲୁ। ତେଣୁ ଏ ଶହୀଦମାନଙ୍କୁ ମୁଁ ନମନ କରୁଛି ଏବଂ ଏ ମାଟିକୁ
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପାରମ୍ପରିକ ରୀତିରେ ପ୍ରତିବର୍ଷ ଏଠି ଶହୀଦ ଦିବସ ପାଳନ କରାଯାଏ। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଏ ଅଞ୍ଚଳର 9 ଜଣ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ କରିଥିଲେ, ବ୍ରିଟିଶ ବନ୍ଧୁକ ଆଗରେ ଛାତିପତି ଦେଇ ଶହୀଦ ହେଇଥିଲେ। ସେଇମାନଙ୍କୁ ମନେ ପକାଇବା ପାଇଁ, ତାଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଏ ଅଞ୍ଚଳରେ ଏକ ଜାତୀୟ ପର୍ବ ଭାବରେ ଆମେ ପାଳନ କରିଥାଉ ଶହୀଦ ଦିବସ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମର ବିଧାନ ମତେ ଯେ ବିଧାୟକ ସେ ହେଉଛନ୍ତି ଶହୀଦ କମିଟିର ସଭାପତି। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ଏହି ଶହୀଦ ସ୍ମୃତିରକ୍ଷା କମିଟିର ଯିଏ ସଭାପତି ଥିଲେ ବିଧାୟକ ବିଷ୍ଣୁଚରଣ ସେଠୀ, ତାଙ୍କର ଯେଉଁ ଆକସ୍ମିକ ବିୟୋଗ, ସେଇଥିପାଇଁ ଆଜି ଶହୀଦମାନଙ୍କୁ ସ୍ମୃତିଚାରଣ କରାଯାଉଛି, ମାଲ୍ୟାର୍ପଣ କରାଯାଉଛି, କିନ୍ତୁ ନିରାଡ଼ମ୍ବର ଭାବରେ। କାହାରି ମନରେ ଆଜି ସରାଗ ନାହିଁ।
କମିଟିର ସଭାପତି ରହି ଆସିଛନ୍ତି ଲମ୍ବା ସମୟ ଧରି। ବ୍ୟବସ୍ଥା ମାନେ ସର୍ଦ୍ଦାର ମୁରଲୀ ପଣ୍ଡାଙ୍କର ଯେଉଁ ଏଠି ଭାରତ ଛାଡ଼ ଆନ୍ଦୋଳନ ଯେଉଁ ସଂଗ୍ରାମ ଥିଲା, ଯେଉଁ ସଂଗ୍ରାମରେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ଦେଶ ମାତୃକା ଭାରତ ମାତାର କୃତି ସନ୍ତାନ ଭାବରେ ତାଙ୍କୁ ସମ୍ମାନିତ କରିକି ମନେ ରଖିବା ପାଇଁ ଏଭଳି ଗୋଟେ ରାସ୍ତା ବାହାର କରାହେଇଥିଲା ଯେ ସ୍ଥାନୀୟ ବିଧାୟକ ହେବେ, ସେମାନେ କମିଟିର ସଭାପତି ହେବେ। କିନ୍ତୁ 4 ଦିନ ପୂର୍ବରୁ ବିଷ୍ଣୁ ଭାଇଙ୍କର ଦେହାନ୍ତ ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଏ ଫଙ୍କସନ୍କୁ କମିଟିର ସଦସ୍ୟମାନେ ଅନ୍ୟାନ୍ୟଙ୍କ ସହିତ ପରାମର୍ଶ କରିକି ନିରାଡ଼ମ୍ବର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଉଚିତ ନିଷ୍ପତ୍ତି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।